ଆପଣ ତାଙ୍କୁ କହିପାରନ୍ତି ଓଡ଼ିଶାର ଲାଲୁ ଯାଦବ, କିନ୍ତୁ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ହେଉଛନ୍ତି ଜଣେ ପ୍ରକୃତ ଚାଷୀ। ଏବେ ବି ସେ ନିଜ ଫାର୍ମ ହାଉସରେ ପ୍ରତ୍ୟକ୍ଷ ଭାବେ ଚାଷ କାମ ତଦାରଖ କରୁଛନ୍ତି। ଆଉ ଏହି ଅଭିଜ୍ଞତାକୁ ପାଥେୟ କରି ସେ ଓଡ଼ିଶାର ଚାଷୀମାନଙ୍କ ମଙ୍ଗଳ ପାଇଁ କିଛି ନୂଆ କରିବାର ସଂକଳ୍ପ କରିଛନ୍ତି।
ଇଏ ହେଉଛି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ହୁଙ୍କେଇପୁର ସ୍ଥିତ ଫାର୍ମ ହାଉସ୍। ଏଠି ଆମ୍ବ, ପଣସ, ସପେଟା, ଆଖୁ, ଅମୃତଭଣ୍ଡା, କଦଳୀ ଓ ପିଜୁଳିଠୁ ଆରମ୍ଭ କରି ଧାନ, ମୁଗ, ବିରି, କୋଳଥ ଯାଏଁ ଅନେକ କିଛି ଚାଷ କରାଯାଉଛି। ଏପରିକି ମାଛ ଚାଷ ସହିତ କୁକୁଡ଼ା ଓ ଗୋପାଳନ ମଧ୍ୟ କରାଯାଉଛି। ସମୁଦ୍ରରେ ମିଳୁଥିବା ପାମ୍ପଲେଟ ମାଛ ବି ତାଙ୍କ ପୋଖରୀରେ ଚାଷ କରାଯାଇଛି। ପରିବା ଭିତରେ ବାଇଗଣଠୁ ଆରମ୍ଭ କରି ଶାଗ ଓ କ୍ୟାପ୍ସିକମ୍ ଯାଏଁ ଅନେକ କିଛି ଚାଷ କରାଯାଉଛି। ନିଜେ ଏସବୁ ତଦାରଖ କରୁଛନ୍ତି ପିପିଲିରୁ ପ୍ରଥମ ଥର ପାଇଁ କ୍ୟାବିନେଟ୍ ମନ୍ତ୍ରୀ ହୋଇଥିବା ପ୍ରଦୀପ ମହାରଥୀ।
କେବଳ ବିଟ୍, ଗାଜର, ଅଙ୍ଗୁର, ସେଉକୁ ଛାଡ଼ି ଅନ୍ୟାନ୍ୟ ସବୁ ଫସଲ କରିଛି, ପିଆଜ ଠାରୁ ଆରମ୍ଭ କରି।
ସ୍ୱାଧୀନତା ପରେ ପିପିଲିରୁ ପ୍ରଥମ ଥର ପାଇଁ କ୍ୟାବିନେଟ୍ ହୋଇଥିବାରୁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପ୍ୟାରୀମୋହନ ମହାପାତ୍ରଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆଉ ଚାଷ କାର୍ଯ୍ୟରେ ନିଜର ଅଭିଜ୍ଞତାକୁ ପାଥେୟ କରି ଚାଷୀମାନଙ୍କର ମଙ୍ଗଳ ପାଇଁ କାମ କରିବାକୁ ସଂକଳ୍ପ ଘୋଷଣା କରିଛନ୍ତି।
ପଦକ୍ଷେପ ହେଉଛି ଠିକଣା ସମୟରେ ସେମାନଙ୍କୁ ଆବଶ୍ୟକୀୟ ବିହନ, ଆବଶ୍ୟକୀୟ ଫର୍ଟିଲାଇଜର ଏବଂ ସେମାନଙ୍କୁ ଜ୍ଞାନ କୌଶଳ, ସାରର ପ୍ରୟୋଗ ଏବଂ ସେମାନଙ୍କର ଉତ୍ପାଦିତ ଶସ୍ୟକୁ କିଭଳି ଭାବରେ ଠିକଣା ଭାବରେ ବେପାର କରିପାରିବେ, ଲାଭଜନକ ହୋଇପାରିବ।
ମନ୍ତ୍ରୀ ହେଲା ପରେ ବି ଗାଈ ଗାଧୋଇବା, ମାଛ ଧରିବା କି ଗଛର ଯତ୍ନ ନେବାରେ ଅଭ୍ୟାସ ଛାଡ଼ିନାହାନ୍ତି ମହାରଥୀ। ରାଜ୍ୟର ଚାଷୀ ସମ୍ପ୍ରଦାୟ ପାଇଁ ଏହା ନିଶ୍ଚୟ ଏକ ଉତ୍ସାହଜନକ ବାର୍ତ୍ତା। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କନକ ଟିଭି।